ମୁଁ 7 ଗୁଣ୍ଠୁ କୋବି ଚାଷ କରିଛି। ଗୁଣ୍ଠକରେ 2000 ଟଙ୍କା ଖର୍ଚ୍ଚ ହେଉଛି, ମୁଁ କିନ୍ତୁ ସେଇ 2000 ପାଉଛି, ଆଉ ଅଧିକ କିଛି ପାଉନି। ତେଣୁ ଆର ବର୍ଷକୁ କୋବି ଚାଷ ଛାଡ଼ିଦେବି ବୋଲି ମୁଁ ଚିନ୍ତା କରୁଛି। ମୁଁ 5ରୁ ଏବେ 3 ଟଙ୍କାରେ ଜଣେ ବେପାରୀଙ୍କୁ ଦେଇଥିଲି, ସେ ମୋତେ 100 କୋବି ଫେରେଇ ଦେବାକୁ କହିଛନ୍ତି। ମୁଁ କହିଲି ତାକୁ ଡ୍ରେନ୍ରେ ଫୋପାଡ଼ି ଦିଅ। ଆଉ ସିଏ ତ ମୋତେ ପଇସା, ତାର ବି ଲସ୍ ହେଲା ବେପାରୀର, ସିଏ କେଉଁଠୁ ଆଣି ମୋତେ ପଇସା ଦେବ? ତେଣୁ ମୁଁ କହିଲି ତାକୁ ଡ୍ରେନ୍ରେ ଫୋପାଡ଼ି ଦିଅ। ଆମେ ଗୁଣ୍ଠକେ 2000ରୁ 2500 ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ସେଇ 2000 ବି ପାଉନୁ। ତେଣୁ ଆମେ ଆଉ କ'ଣ କରିବୁ? ବେପାରୀ ଆଉ ନେଉନାହାନ୍ତି କି ବିକ୍ରି ହେଉନି। ଆଉ ଏଠି ଆମର କୌଣସି ବ୍ୟବସ୍ଥା ନାହିଁ ଶୀତଳ ଭଣ୍ଡାରର। ତେଣୁ ଆମେ କ'ଣ କରିବୁ? ଛାଡ଼ିଦେଲୁ କୋବି, ହଳ ବୁଲେଇ ଦେବୁ। ମୁଁ 7 ଗୁଣ୍ଠୁ କୋବି ଚାଷ କରିଛି। ଗୁଣ୍ଠକରେ 2000 ଟଙ୍କା ଖର୍ଚ୍ଚ ହେଉଛି, ମୁଁ କିନ୍ତୁ ସେଇ 2000 ପାଉଛି, ଆଉ ଅଧିକ କିଛି ପାଉନି। ତେଣୁ ଆର ବର୍ଷକୁ କୋବି ଚାଷ ଛାଡ଼ିଦେବି ବୋଲି ମୁଁ ଚିନ୍ତା କରୁଛି। ମୁଁ 5ରୁ ଏବେ 3 ଟଙ୍କାରେ ଜଣେ ବେପାରୀଙ୍କୁ ଦେଇଥିଲି, ସେ ମୋତେ 100 କୋବି ଫେରେଇ ଦେବାକୁ କହିଛନ୍ତି। ମୁଁ କହିଲି ତାକୁ ଡ୍ରେନ୍ରେ ଫୋପାଡ଼ି ଦିଅ। ଆଉ ସିଏ ତ ମୋତେ ପଇସା, ତାର ବି ଲସ୍ ହେଲା ବେପାରୀର, ସିଏ କେଉଁଠୁ ଆଣି ମୋତେ ପଇସା ଦେବ? ତେଣୁ ମୁଁ କହିଲି ତାକୁ ଡ୍ରେନ୍ରେ ଫୋପାଡ଼ି ଦିଅ। ଆମେ ଗୁଣ୍ଠକେ 2000ରୁ 2500 ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ସେଇ 2000 ବି ପାଉନୁ। ତେଣୁ ଆମେ ଆଉ କ'ଣ କରିବୁ? ବେପାରୀ ଆଉ ନେଉନାହାନ୍ତି କି ବିକ୍ରି ହେଉନି। ଆଉ ଏଠି ଆମର କୌଣସି ବ୍ୟବସ୍ଥା ନାହିଁ ଶୀତଳ ଭଣ୍ଡାରର। ତେଣୁ ଆମେ କ'ଣ କରିବୁ? ଛାଡ଼ିଦେଲୁ କୋବି, ହଳ ବୁଲେଇ ଦେବୁ।